ନାଳ କଡ଼ରେ ପଡ଼ି ରହିଛି ଯୁବକଙ୍କ ମୃତଦେହ। ଏପଟେ ଛାତି ଫଟାଇ କାନ୍ଦୁଛି ସ୍ତ୍ରୀ। ସ୍ତ୍ରୀର କାନ୍ଦ ଦେଖି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିପଡ଼ିବ। ଟିକିଏ ଦେଖନ୍ତୁ ଏ ଦୃଶ୍ୟ, କିଭଳି ଛାତି ଫଟାଇ କାନ୍ଦୁଛି ସ୍ତ୍ରୀ ଜଣକ। ମୁହଁରେ କେବଳ ଗୋଟିଏ ଶବ୍ଦ, ମୋ ସ୍ୱାମୀର ଏ କ'ଣ ହୋଇଗଲା? ଏମିତି କେମିତି ଘଟିଲା? ସେ କାହାର କିଛି କ୍ଷତି କରିନାହାନ୍ତି, ତାଙ୍କ ସହ ଏମିତି କାହିଁକି ହେଲା? ଏପରି କହି ଚିତ୍କାର ଛାଡ଼ି କାନ୍ଦୁଛି ସ୍ତ୍ରୀ ଜଣକ। ଏ ଦୃଶ୍ୟ ଦେଖିଲା ବେଳକୁ ଆମ ଛାତି ମଧ୍ୟ ଥରିଯାଉଛି, ଲୋମ ଟାଙ୍କୁରି ଉଠୁଛି। ନାଳରେ ଯେଉଁଭଳି ଅବସ୍ଥାରେ ପଡ଼ି ରହିଛି ମୃତଦେହ, ତାହା ଦେଖିଲାରୁ ଭାବି ହେଉନି। ରାତିରେ ଭଲ ଥିବା ମଣିଷ ଏପରି ନାଳକୁ କେମିତି ଆସିଲେ, ସେ ପୁଣି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ଅଭିଯୋଗ ହୋଇଛି, ବଡ଼ ଭାଇ କୁଆଡ଼େ ସାନ ଭାଇକୁ ହତ୍ୟା କରି ଏହି ନାଳରେ ଫିଙ୍ଗି ଦେଇଛି। ହଁ ଆଜ୍ଞା, ଭାଇ ଭାଇର ସମ୍ପର୍କ ଅମୂଲ୍ୟ। ଭାଇ ପାଇଁ ଭାଇ ଦରକାର ପଡ଼ିଲେ ଜୀବନ ଦେଇଦିଏ। କିନ୍ତୁ ଏ କ୍ଷେତ୍ରରେ ଏହାର ଓଲଟା ପରିଣତି ଦେଖିବାକୁ ମିଳିଛି। ସାମାନ୍ୟ କଥାରୁ ଭାଇ ନେଇଯାଇଛି ଭାଇର ଜୀବନ। ଯେଉଁଠି ଭାଇ ଭାଇର ସମ୍ପର୍କ କ୍ଷୀର ନୀର ପରି, କିନ୍ତୁ ଏଠି ଘଟିଯାଇଛି ଅନ୍ୟ କିଛି। ସାଙ୍ଗ ହୋଇ ଦୁଇ ଭାଇ ଯାଇଥିଲେ ବାହାରକୁ, ହେଲେ ଘରକୁ ଫେରିଥିଲା ବଡ଼ ଭାଇ। ସାନ ଭାଇର ମିଳିନଥିଲା ପତା। ସକାଳୁ ସକାଳୁ ଯେତେବେଳେ ଦେଖିଥିଲେ, ନାଳରେ ପଡ଼ିଥିଲା ନୀଲୁଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବରଗଡ଼ ଥାନା ଅନ୍ତର୍ଗତ ପ୍ରତାପପୁର ଅଞ୍ଚଳର ଜଗନ୍ନାଥପୁର ଶାସନ ଗାଁରେ। ମୃତକ ଜଣକ ହେଉଛନ୍ତି ଜଗନ୍ନାଥପୁର ଶାସନ ଗାଁର ନୀଲୁ। ଗତକାଲି ନୀଲୁ ତାଙ୍କ ବଡ଼ ଭାଇ ତିଲୁ ବିଷୋଇ ଓ ଶ୍ୱଶୁରଙ୍କ ସହ ବାହାରକୁ ଯାଇଥିଲେ। ସେ ଦୁହେଁ ମିଶିକରି ନୀଲୁଙ୍କୁ ହତ୍ୟା କରିଥିବା ନେଇ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ତାଙ୍କୁ ମାରିବା ପରେ ନାଳରେ ଫିଙ୍ଗି ଦେଇଥିବା କହିଛନ୍ତି। ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ ଜମିଜମା ବିବାଦ ଲାଗି ରହୁଥିଲା, ଯାହାକୁ ନେଇ ଉଭୟଙ୍କ ଭିତରେ ପ୍ରତ୍ୟେକ ଦିନ ଝଗଡ଼ା ହେଉଥିଲା। ଗତକାଲି ସନ୍ଧ୍ୟା ସମୟରେ ବଡ଼ ଭାଇ ଟୁଲୁ ବିଷୋଇଙ୍କ ସହ ନୀଲୁ ବିଷୋଇ ମଦ୍ୟପାନ କରିଥିଲେ ଏବଂ ଭାଇ ଭାଇ ଭିତରେ କିଛି ବଚସା ହୋଇଥିଲା। ପରେ ବଡ଼ ଭାଇ ଟୁଲୁ ସାନ ଭାଇ ନୀଲୁଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ନୀଲୁଙ୍କ ଶଳା ଦୀପକ ନାୟକ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ନୀଲୁ ବିଷୋଇଙ୍କର ପତ୍ନୀ ଓ ତିନୋଟି ସନ୍ତାନ ଅଛନ୍ତି। ନୀଲୁଙ୍କ ହତ୍ୟା ପରେ କିଏ ହେବ ଏ ପରିବାରକୁ ସାହାରା?
ମୁଁ ତାଙ୍କର ନିଜ ଶଳା।
କଣ ହେଇଛି ଘଟଣା?
ଘଟଣା ବୋଲେ ରୁଗୁମ ଯାଇଥିଲେ ମଦ ପିଇବା ପାଇଁ।
କିଏ ଯାଇଥିଲା?
ମାନେ ମୋ ଆମ ଜୁଇଁ, ତା ଭାଇ। ଜୁଇଁ ନା ହଉଛି ନୀଲୁ ବିଷୋଇ ଆଉ ତା ଭାଇ ନା ହଉଛି ଟୁଲୁ ବିଷୋଇ। ତାଙ୍କେ ଦି ଜଣ ତା ମାନେ ତା ଶ୍ୱଶୁର ହେଲେ ଯାଇଥିଲା। ଏ ମାନେ ମୋ ଜୁଇଁର ଭାଇର ଶ୍ୱଶୁର। ତାଙ୍କେ ତିନି ଜଣ ମଦ ପିଇବା ଯାଇଥିଲେ। ଫାଷ୍ଟ ସେଠି ବାଡ଼ାବାଡ଼ି କଲେ। କାହିଁକି ସିଏ ମାନେ ପଚାରିଲା ଯେ କାହିଁକି ବାଡ଼ଉଛ ବୋଲି ପଚାରିବା ଯୋଗୁଁ କିଛି କହିଲେନି। ତାପରେ ସେଇଠୁ ବାଡ଼େଇ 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 ଆଣିକି ଏଇଠି ମାନେ ସେ ଚାଦରରେ ଚିପିକିରି ମାରି ଦେଇଛନ୍ତି।
ତେବେ ନୀଲୁଙ୍କ ହତ୍ୟା ପଛରେ ପ୍ରକୃତରେ କାହାର ହାତ ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ। ହେଲେ ଏ ତିନି ଛୁଆଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପର ହାତ। କିଏ ହେବ ଏମାନଙ୍କ ସାହାରା? କିଏ ଗଢ଼ିଦେବ ତାଙ୍କ ଉଜ୍ଜଳ ଭବିଷ୍ୟତ? ତାଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ନୀଲୁଙ୍କ ସ୍ତ୍ରୀ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।